Hello, hi, ନମସ୍କାର। Welcome to another new video of my channel. ତ ଆଜି ଆମେ ପେଡାଗୋଜି ଯେଉଁ CDP ଅଛି, ଯେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, 50 ମାର୍କର ତାର କ୍ୱେଶ୍ଚିନ୍ସ ଆସିବ ଆପଣଙ୍କର OSTETରେ। ଅବଶ୍ୟ RSTରେ ଆପଣଙ୍କର ଆର ୱେଟେଜ୍ କମ୍ ଅଛି। RSTରେ ଆପଣଙ୍କର 20 ମାର୍କସ୍ ଆସିବ। ସୋ CTET ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ, OTET ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଯେଉଁମାନେ CTET, OTET prepare କରୁଛନ୍ତି, ସେମାନେ ଭିଡ଼ିଓସ୍ ଦେଖନ୍ତୁ ପ୍ରିଭିୟସ୍ ଇୟର୍ OSTET। ତ ଏବେ ମୁଁ ଯେହେତୁ ଏକ୍ଜାମ୍ ଅଛି ଆଣୁଛି, ତାପରେ ଆଗକୁ OTETର ନେଇକି ଆସିବି। ତେଣୁକରି OSTETର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ସର CDP ମୁଁ ଡିସ୍କସନ୍ ଏବେ କରିବି। କାଇଣ୍ଡଲି ଦେଖନ୍ତୁ। ମୋର ପେଡାଗୋଜିର ଭିଡ଼ିଓସ୍ ବି ମୁଁ ପ୍ରିଭିୟସଲି ଆଣିଥିଲି କ୍ଲାସେସ୍, ତାକୁ ବି ଦେଖନ୍ତୁ ଯଦି ଆପଣଙ୍କର କିଛି ବୁଝିବାର ଅଛି। ଆଉ କିଛି କ୍ଲାସେସ୍ ମୁଁ ନେଇକି ଆସିବି। ରେଗୁଲାରଲି ଅପଡେଟ୍ସ ଆପଣମାନେ ଦେଖୁଥାନ୍ତୁ ଚ୍ୟାନେଲକୁ। ତା ପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ଅନ୍ କରନ୍ତୁ, ଆପଣଙ୍କୁ ରେଗୁଲାର ଅପଡେଟ୍ସ ମିଳିବ। ଠିକ୍ ଅଛି, ଲେଟ୍ ନ କରି ଆରମ୍ଭ କରିବା। 50ଟା କ୍ୱେଶ୍ଚିନ୍ ଡିସ୍କସ୍ କରିବାର ଅଛି, କ୍ୱିକଲି କରିବା, କାହିଁକିନା ବହୁତ ଲମ୍ବା ଭିଡ଼ିଓ ହେଇଯିବ। ଠିକ୍ ଅଛି, ଓକେ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା। ହୁ ଭ୍ୟୁଡ୍ that, କିଏ ଏଇ ଜିନିଷ କହିଥିଲେ କି growth refers to structural and psychological changes and development is concerned with growth as well as those changes in behavior that result from environmental situation? କିଏ କହିଥିଲେ କି ଷ୍ଟ୍ରକ୍ଚରାଲ ଆଣ୍ଡ ସାଇକୋଲୋଜିକାଲ ଚେଞ୍ଜେସ୍ ଯେଉଁ ଆମର ହେଇଥାଏ, ସେଇଟା ହିଁ ଗ୍ରୋଥ୍ ଆଉ ଡେଭଲପମେଣ୍ଟ, ସେଇଟା ହିଁ ଗ୍ରୋଥ୍। ଆମ ଭିତରେ ଷ୍ଟ୍ରକ୍ଚରାଲ ଆଉ ସାଇକୋଲୋଜିକାଲ, ଷ୍ଟ୍ରକ୍ଚର ଆଉ ସାଇକୋଲୋଜିରେ ଆମର ଯେଉଁ ଚେଞ୍ଜେସ୍ ଆଉ ଡେଭଲପମେଣ୍ଟ ହେଇଥାଏ, ସେଇଟା ଗ୍ରୋଥ୍। ଆଉ ତାପରେ and those changes in behavior that result from environmental situation, environmental ଆମର ଯେଉଁ ପରିବେଶ ଅଛି, ପାରିବେଶିକ ଅବସ୍ଥାରୁ ଯେଉଁ ଚେଞ୍ଜେସ୍ ଆମର ଆସିଥାଏ, ସିଏ ବି। ଏଇଟାକୁ ଜଣେ ସାଇକୋଲୋଜିଷ୍ଟ କ୍ରୋ ଆଣ୍ଡ କ୍ରୋ କହିଥିଲେ। ତ ମନେ ରଖିବେ, option A is the right answer. Skinner କହିଥିଲେ ବୋଲି ସେ ମାନେ ଗଲତଫହମିରେ ରହିବେନି। ଆଚ୍ଛା, who is more important in development? ଟିକେ କ୍ୱେଶ୍ଚିନ୍ ବୁଝିକି କରିବେ। 50ରୁ ମୁଁ କହୁନି ଆପଣଙ୍କୁ 50 ଆସିବା ନିହାତି ଆବଶ୍ୟକ, ଆପଣଙ୍କୁ ଜଷ୍ଟ ପାସ୍ କରିବାର ଅଛି OSTET। ମୁଁ ଆପଣଙ୍କୁ ପ୍ରିଭିୟସ୍ ଦୁଇଟା ଭିଡ଼ିଓ ମୋର ଦେଖନ୍ତୁ। ଆପଣ ଆଉଟ୍ ଅଫ୍ 40 ଇଂଲିଶ MILରେ ଫୋକସ୍ କରନ୍ତୁ। ଆଉଟ୍ ଅଫ୍ 40 ଆପଣ ଆରାମସେ 35+ ରଖିପାରିବେ, ଇଜିଲି ଆଚିଭେବଲ୍। 35+ ତ ବହୁତ ଇଜିଲି ରଖିପାରିବେ ଆପଣ। ଦୁଇଟା ଭିଡ଼ିଓସ୍ ମୋର ଦେଖନ୍ତୁ, ଆପଣଙ୍କୁ ନିଶ୍ଚୟ ମୋଟିଭେସନ୍ ମିଳିବ। ତାପରେ ରହିଲା ଆପଣଙ୍କର ପେଡାଗୋଜି। ପେଡାଗୋଜି ଆଉଟ୍ ଅଫ୍ 50 ଆପଣ ଯାହା ହେଲେ ବି ତ 15 ଟୁ 20 ରଖିପାରିବେ। ଟିକେ ଭାବିକି ଗଲେ 15 ଟୁ ଏଇଠି ଆପଣ ଏଇଠି 65 ପାଖାପାଖି ହେଇଗଲା। ବାକି ଆପଣଙ୍କର ଯାହା ବି ସବଜେକ୍ଟ ଅଛି, PCM ମାନଙ୍କର physics, chemistry, math, CBZ chemistry, biology, ତେଣୁକରି ସେମାନେ ତ ଇଜିଲି କରିପାରିବେ। ସେମାନେ 10-15 ମାର୍କ ଆଉ ଏକ୍ସଟ୍ରା ଆଣିପାରିବେନି, 5 ମାର୍କ ଆଣିପାରିବେ ନା, 5 ମାର୍କ ହେଲେ ବି ହେଇଯିବ ଆଉଟ୍ ଅଫ୍ 60। ତେଣୁକରି ନେଗେଟିଭ୍ ନାହିଁ, ଅଧିକା ମାର୍କ ରଖିବାର ନାହିଁ। ଅଧିକା ମାର୍କ ରଖିଲେ ଆପଣ ଚାକିରି ପାଇଯିବେ ବା ଆପଣଙ୍କର ୱେଟେଜ୍ ଯାତ୍ରା ଅଧିକା ଅଛି, ସେମିତି କିଛି ବି ନାହିଁ। ଜଷ୍ଟ ପାସ୍ କରିବାର ଅଛି। 68 ଫର୍ ଜେନେରାଲ ଆଉ 53 around for ST. Okay, ହଉ। Which is more important in development? Development ପାଇଁ କେଉଁ ଜିନିଷଟା ନିହାତି ଜରୁରୀ? ଫିଜିକାଲ ଚେଞ୍ଜେସ୍ ଡେଭଲପମେଣ୍ଟ ପାଇଁ ତ ଦରକାର, ଚେଞ୍ଜେସ୍ ଇନ୍ ନର୍ଭସ୍ ସିଷ୍ଟମ୍ ଦରକାର, ମ୍ୟାଚୁରେସନ୍ ବି ଦରକାର। ତ ଅଲ୍ ଅଫ୍ the above ହେବ ରାଇଟ୍ ଆନ୍ସର। ଠିକ୍ ଅଛି, option D. From which stages does the development of the child begins? ଗୋଟେ ଛୁଆର ଡେଭଲପମେଣ୍ଟ କେଉଁ ଷ୍ଟେଜ୍ରୁ ଆରମ୍ଭ ହେଇଥାଏ? ପ୍ରି ନାଟାଲ ଷ୍ଟେଜ୍ରୁ ଆରମ୍ଭ ହେଇଥାଏ। ଇନଫାନ୍ସି ନାହିଁ, ପ୍ରି ନାଟାଲ ଷ୍ଟେଜ୍ରୁ ଆରମ୍ଭ ହେଇଥାଏ। ସମସ୍ତେ ଇନଫାନ୍ସି ଭାବୁଥିବେ, ଇନଫାନ୍ସିରୁ ଆରମ୍ଭ ହୁଏନି, ପ୍ରି ନାଟାଲ ଷ୍ଟାର୍ଟ ହୁଏ। ଠିକ୍ ଅଛି, okay. Next, 104. At what stage a child begins to think logically according to Piaget? Piaget's theory ଯୋଉ ଅଛି, according to Piaget's theory କୋଉ ଷ୍ଟେଜରେ ଛୁଆଟି ଲଜିକାଲି ଥିଙ୍କ କରିବା ଆରମ୍ଭ କରିଥାଏ? ଏଇଟା ହେଉଛି ଅପରେସନାଲ ଷ୍ଟେଜ୍, ଯୋଉଟା ଫର୍ମାଲ ଅପରେସନାଲ ଷ୍ଟେଜ୍, ସେ ଷ୍ଟେଜ୍ରୁ ଆରମ୍ଭ କରିଥାଏ। ସେନ୍ସରି ମୋଟର ନାହିଁ, ପ୍ରି ଅପରେସନାଲ ନାହିଁ, କଂକ୍ରିଟ ଅପରେସନାଲ ନାହିଁ, ତ ଫର୍ମାଲ ଅପରେସନାଲ ଷ୍ଟେଜ୍ରୁ ଆରମ୍ଭ କରିଥାଏ। Transmission of genetic characteristics from parents to offspring, ଏଇଟା ହେରିଡିଟି ଦ୍ୱାରା ଯେଉଁ ଜେନେରେସନ୍ ଟୁ ଜେନେରେସନ୍ ମୁଭ୍ ହେଇଥାଏ। ତେଣୁକରି ଯାହା ବି କ୍ୟାରେକ୍ଟର୍ସ, ଗୁଣ ଗୁଡ଼ିକ, ତେଣୁକରି ହେରିଡିଟି ତ ସମସ୍ତେ ଜାଣିଛନ୍ତି। ଅପସନ୍ ସି ହେବ correct answer. Which of the following statement is not correct? ଆ ଭିତରୁ କୋଉଟା ଠିକ୍ ନୁହଁ? ଗ୍ରୋଥ୍ is quantitative, ମାନେ ଗ୍ରୋଥଟା ହେଉଛି କ୍ୱାଣ୍ଟିଟେଟିଭ୍ ଇନ୍ ନେଚର୍, କ୍ୱାଲିଟେଟିଭ୍ ନୁହଁ। ଏଇଟା ଠିକ୍। ଗ୍ରୋଥ୍ is quantitative, ଏଇଟା ଠିକ୍। କ୍ୱାଲିଟେଟିଭ୍ ଏଇଟା ନୁହଁ। ଆମର ମାଇଣ୍ଡ, ଆମର IQ, ଏ ଡେଭଲପମେଣ୍ଟ, ଏସବୁ ହେଉଛି କ୍ୱାଲିଟେଟିଭ୍, ତ କ୍ୱାଣ୍ଟିଟେଟିଭ୍ ଗ୍ରୋଥ୍ ଏଇଟା ଠିକ୍। Development follows an orderly sequence, of course ଅର୍ଡରରେ ହେଇଥାଏ। Development is qualitative, development of course qualitative ହେଇଥାଏ। ଡେଭଲପମେଣ୍ଟ ଭିତରେ ତୁମର ଗ୍ରୋଥ୍ ଆସୁଛି, ତେଣୁକରି ସେଟା କ୍ୱାଲିଟେଟିଭ୍। ତ both growth and development is quantitative and qualitative. ତ ଏଇଟା ହେଉଛି ରାଇଟ୍ ଆନ୍ସର, ଅପସନ୍ ଡି। ଠିକ୍ ଅଛି, ଅପସନ୍ ଡି ହେଉଛି correct answer. The development proceeding in the direction of longitudinal axis head to foot is called as? Head to foot जो डेवलपमेंट ହୁଏ, ତାକୁ କ'ଣ କୁହାଯାଏ? ତାକୁ କହନ୍ତି cephalocaudal tendency. Head to foot, head to toe କହନ୍ତି ତାକୁ cephalocaudal. Option A is the right answer. ମନେ ରଖିବେ, ମୋର କ୍ଲାସରେ ମୁଁ କହିଛି। Which of the following cognitive constructivism does not depend on ଆ ଭିତରୁ କେଉଁଟା ଡିପେଣ୍ଡ କରେନି? ଏକ୍ସପିରିଏନ୍ସ, ଆଚ୍ଛା, ସରି, କଗ୍ନିଟିଭ କନଷ୍ଟ୍ରକ୍ଟିଭିଜିମ୍ କାହା ଉପରେ ଡିପେଣ୍ଡ କରେନି ନା ଛୁଆର ଏକ୍ସପିରିଏନ୍ସ ଉପରେ, inquisitiveness of the child, environment of the child, concept of the child. ଛୁଆର ଏକ୍ସପିରିଏନ୍ସ ତ କିଛି ନଥାଏ ସେମିତି, ଏକ୍ସପିରିଏନ୍ସ ଉପରେ କେବେ ବି ଡିପେଣ୍ଡ କରେ ନାହିଁ। ତ ଅପସନ୍ ଏ ହେଉଛି right answer. Which is not correct? Development is a lifelong process. ସେଟା ତ ଅଫକୋର୍ସ ସେଟା ଠିକ୍। Development always takes place uniformly. Uniformly କେବେ ବି ହୁଏନି। ସବୁ ଜିନିଷ ଡେଭଲପମେଣ୍ଟ, ସମସ୍ତଙ୍କ ଡେଭଲପମେଣ୍ଟ ୟୁନିଫର୍ମଲି କେବେ ହୁଏନି, ଉପରେ ବେଶୀ ହେଇଥାଏ। Development is individualistic, ଏଟା ତ ଚଳିବ, ଏଟା ଠିକ୍ ଅଛି, ଏଟା ଠିକ୍ ଅଛି, ଏଟା ଠିକ୍ ଅଛି, କିନ୍ତୁ ଏଇଟା ଠିକ୍ ନାହିଁ। ତେଣୁକରି option B is the right answer. Okay. Which of the following is not a continuous process? Continuous ଭିତରୁ କୋଉଟା ନୁହଁ? ଗ୍ରୋଥ ଗୋଟେ କଣ୍ଟିନ୍ୟୁଅସ୍ ହବ, ଲର୍ଣ୍ଣିଂ ବି କଣ୍ଟିନ୍ୟୁଅସ୍ ହେଇଥାଏ, ନହେଲେ ଅସୁବିଧା ହବ, ରିଷ୍ଟ୍ରିକ୍ଟ ହେଇପାରିବ। ଡେଭଲପମେଣ୍ଟ କଣ୍ଟିନ୍ୟୁଅସ୍ ହବ। ମୋଟିଭେସନଟା ଆପଣଙ୍କର ଆ ଦେହରେ କିଛି କଣ୍ଟିନ୍ୟୁଅସ୍, ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ମୋଟିଭେସନ ସବୁବେଳେ କଣ୍ଟିନ୍ୟୁଅସ୍ ମିଳିବ ସେମିତି କିଛି ମାନେ ନାହିଁ। Option A is the right answer. Which one of the following is not related to child centered teaching and learning? Child centered teaching learning ଭିତରୁ କୋଉଟା ନୁହଁ? Emphasis on learning experience, of course learning experience ଉପରେ ଏମ୍ଫାସିସ୍ ଦେବା ଉଚିତ। ହୋଲିଷ୍ଟିକ୍ ଡେଭଲପମେଣ୍ଟ ଉପରେ ଏମ୍ଫାସିସ୍ ଦେବ, ଏମ୍ଫାସିସ୍ ଅନ୍ ସେଲ୍ଫ ଲର୍ଣ୍ଣିଂ ଦେବ, ଏଗୁଡ଼ା ସବୁ child center teaching and learning. Emphasis on classroom teaching, classroom teaching ଅଲଗା, classroom teaching is different. ତେଣୁ option D is right answer. Which learning is not dependent on motor skill? ଆମର ଯେଉଁ ମୋଟର, ସେନ୍ସରି ମୋଟର ସ୍କିଲ୍ ଅଛି, ତାପରେ କୋଉଟା ଡିପେଣ୍ଡେଣ୍ଟ ନୁହଁ? ଡ୍ରଇଂଟା ହେଉଛି, ଡ୍ରଇଂଟା ମୋଟର ସ୍କିଲ୍ ତ ନୁହଁ। ସିଙ୍ଗିଂ ଏତେ ତା ଦେହରେ କିଛି ଏତେ କରିବାକୁ ପଡ଼ୁନି। ଟାଇପ୍ ରାଇଟିଂ, ଆଚ୍ଛା, one minute, is not, ଆଚ୍ଛା, is not dependent on motor skill. Motor skill ଉପରେ ଡିପେଣ୍ଡ କରୁନି। ହଁ, ଡ୍ରଇଂ ତ ଡିପେଣ୍ଡ କରୁଛି, ଆମର ହାତରେ ଆମେ ଡ୍ରଇଂ କରୁଛନ୍ତି, ମୋଟର ସ୍କିଲ୍ ଦରକାର। ହଁ, ସାଇକ୍ଲିଂ ଦରକାର, ମାଂସପେଶୀ ଦରକାର, ଟାଇପ୍ ରାଇଟିଂ ଦରକାର। ଆଚ୍ଛା, ସିଙ୍ଗିଂ ଦରକାର ନାହିଁ, ସିଙ୍ଗିଂରେ ଦରକାର ନାହିଁ। ସିଙ୍ଗିଂରେ ଆମର କେବଳ କଣ୍ଠର ୟୁଜ୍ ହେଉଛି, ଆମର ଏତେ ବାକି ଜିନିଷ ମୋଟର ସ୍କିଲ୍ ୟୁଜ୍ ହେଉନି। ତେଣୁକରି ସିଙ୍ଗିଂ ରାଇଟ୍ ଆନ୍ସର ହେବ ବି। Which factor influences development of the child? ଆ ଭିତରୁ କୋଉଟା ଚାଇଲ୍ଡର ଡେଭଲପମେଣ୍ଟ ଉପରେ ବା ତାକୁ ଇନଫ୍ଲୁଏନ୍ସ କରେ? ହେରିଡିଟି ଓନ୍ଲି, ହେରିଡିଟି କେବଳ ଆମର ଯେଉଁ ଜିନ୍, ହେରିଡିଟାରୀ କ୍ୟାରେକ୍ଟରିଷ୍ଟିକ୍ସ ଯେଉଁଟା ଅଫସ୍ପ୍ରିଙ୍ଗ ଡ୍ୟାଡ୍ ପାଖରୁ ବା ମଦର ପ୍ୟାରେଣ୍ଟସଙ୍କ ପାଖରୁ ଅଫସ୍ପ୍ରିଙ୍ଗ ପାଖକୁ ସେଟା ମୁଭ୍ ହେଇଥାଏ, ସେଟା ସେ କହୁଛି ହେରିଡିଟି ଓନ୍ଲି, କେବଳ ସେଇଟା ନାହିଁ। ଏନଭାୟରମେଣ୍ଟ ଓନ୍ଲି ନା, ଏନଭାୟରମେଣ୍ଟ ଉପରେ କେବଳ ବି ନୁହଁ। Both heredity and environment, maturity, maturity ତ ନୁହଁ, ବୋଥ୍ ହେରିଡିଟି ଆଣ୍ଡ ଏନଭାୟରମେଣ୍ଟ ହେବ। ଦୁଇଟା ଜିନିଷ ଉପରେ ଡିପେଣ୍ଡ କରେ ଆମର development. Which one is not an example of extrinsic motivation? Extrinsic motivation ଭିତରୁ କୋଉଟା ନୁହଁ? ତେଣୁକରି ପ୍ରେଜ୍, ପ୍ରାଇଜ୍, ରିକଗ୍ନିସନ୍, ଇଣ୍ଟରେଷ୍ଟ। ଇଣ୍ଟରେଷ୍ଟଟା ନୁହଁ। ତ option D is the right answer. What type of evaluation should be done to know if a child is fit for admission into class V third I? ତ ଛୁଆଟି ଭି ଥାର୍ଡ I class 8ରେ ଆଡ଼ମିସନ୍ ନେବା ପାଇଁ ଫିଟ୍ କି ନାହିଁ, ଆ ଭିତରୁ କେଉଁ ଇଭାଲୁଏସନ୍ ଦ୍ୱାରା ଜଣାପଡ଼ିଥାଏ? ପ୍ଲେସମେଣ୍ଟ, ଫର୍ମେଟିଭ୍, ଡାଇଗ୍ନୋଷ୍ଟିକ୍, ସମେଟିଭ୍। ଆଚ୍ଛା, ଫର୍ମେଟିଭ୍, ଡାଇଗ୍ନୋଷ୍ଟିକ୍, ସମେଟିଭ୍। ଫର୍ମେଟିଭ୍, ସମେଟିଭ୍ ତ ଇଏ ତ ହେବନି, ଡାଇଗ୍ନୋଷ୍ଟିକ୍ ବି ନୁହଁ। Placement, I think placement evaluation କରିବା ଦରକାର, ଯାହାଫଳରେ କ୍ଲାସ୍ ଭି ଥାର୍ଡ ଆଇରେ ଆଡ଼ମିସନ୍ ପାଇଁ ତାକୁ ଫିଟ୍ ବୋଲି ମନାଯିବ। ଆଚ୍ଛା, what language should the teacher use while teaching scheduled tribe students so as to meet their language problems? Scheduled tribe ST ମାନଙ୍କୁ ଟିଚ୍ କରିବାରେ କେଉଁ ଲାଙ୍ଗୁଏଜ ୟୁଜ୍ କରିବା ଉଚିତ ଲାଙ୍ଗୁଏଜ ପ୍ରୋବ୍ଲେମକୁ ଏରାଡିକେଟ୍ କରିବା ପାଇଁ? ତାମାନେ ସେମାନେ ତାଙ୍କ ସହିତ କଥା କହିବା ଉଚିତ। ପୁପିଲ୍ ସ୍ପୋକେନ୍ ଲାଙ୍ଗୁଏଜ, ସେମାନେ ଯେଉଁ କଥା କହୁଛନ୍ତି କେବଳ ସେଇଟା କହିଲେ ହେବନି। ଷ୍ଟାଣ୍ଡାର୍ଡ ଲାଙ୍ଗୁଏଜ ଆମର ଇଂଲିଶ ଅଛି ଷ୍ଟାଣ୍ଡାର୍ଡ ବା ହିନ୍ଦୀ ନାଇଁ। ବୁକ୍ ଲାଙ୍ଗୁଏଜ କେବଳ କହିଲେ ହେବନି, both book and spoken language ଦୁଇଟା କହିବାକୁ ପଡ଼ିବ। ତ option D is the right answer. A blueprint consist of three dimension, what are they? Blueprint କାହାକୁ କୁହାଯାଏ? Weightage of learning, weightage to learning objectives, ଠିକ୍ ଅଛି। Weightage to form of questions, ଠିକ୍ ଅଛି। Weightage to content, weightage to content, ତମେ ଏ ତିନିଟାଙ୍କ ଠିକ୍ ଅଛି, ଠିକ୍ ଅଛି। ବ୍ଲୁ ପ୍ରିଣ୍ଟ ମାନେ ତମେ ଲର୍ଣ୍ଣିଂ ଅବଜେକ୍ଟିଭକୁ ୱେଟେଜ୍ ତାର ରହୁଥିବ, ଦଉଥିବ। କ୍ୱେଶ୍ଚିନ୍ ଫର୍ମ କେମିତି କରାଯିବ ତାକୁ ତାପରେ ୱେଟେଜ୍ ଦେଉଥିବ, କଣ୍ଟେଣ୍ଟ ଉପରେ ଦେଉଥିବ। ଏଠି ଖାଲି content, learning objective, teaching aids no ଦରକାର ନାହିଁ, ବାକି ଜିନିଷ ରିଲେଭାଣ୍ଟ। ତେଣୁକରି ଅପସନ୍ ଏଟା ରାଇଟ୍ ଆନ୍ସର। ଆଚ୍ଛା, ନେକ୍ସଟ ଦେଖିବା। Which is not a recognition type test? ଆ ଭିତରୁ କୋଉଟା ରେକଗ୍ନିସନ୍ ଟାଇପ୍ ଟେଷ୍ଟ ନୁହଁ? Sentence completion, true false, matching, multiple choice. ଆଚ୍ଛା, ଚିହ୍ନିବା ରେକଗ୍ନିସନ୍ ଟାଇପ୍ ଟେଷ୍ଟ ଆ ଭିତରୁ କୋଉଟା ନୁହଁ।
ଟ୍ରୁ ଫଲ୍ସ ତ ହଁ ଚିହ୍ନିବା ଯୋଗୁଁ ହେଇଥାଏ, ମ୍ୟାଚିଂ ବି ଚିହ୍ନିବା ଯୋଗୁଁ ହେଇଥାଏ, ମଲ୍ଟିପଲ୍ ଚଏସ୍ ବି ଚିହ୍ନିବା ଯୋଗୁଁ ହେଇଥାଏ, ସେଣ୍ଟେନ୍ସ କମ୍ପ୍ଲିସନ୍ ଏଟା ଚିହ୍ନିବା ଯୋଗୁଁ ହୁଏନି। ତ option A is the right answer. ଆଚ୍ଛା, what is called pedagogy? Pedagogy ହେଉଛି science of learning, science of educational testing, science of teaching, science of educational planning. ତ ଆମେ ଜାଣିଛନ୍ତି ସାଇନ୍ସ ଅଫ୍ ଟିଚିଂ ଆମ ପେଡାଗୋଜି, ତ ଏ ବହୁତ ସହଜ। Which quality is not found in a good test? Good ଟେଷ୍ଟରେ ୟା ଭିତରୁ କେଉଁ କ୍ୱାଲିଟି ଆମକୁ ମିଳେନି? ରିଲାଏବିଲିଟି, ଭ୍ୟାଲିଡିଟି, ୟୁଜେବିଲିଟି, ଫ୍ଲେକ୍ସିବିଲିଟି। ତ ଫ୍ଲେକ୍ସିବିଲିଟି ଆମକୁ ମିଳେନି, ଠିକ୍ ଅଛି। Not found in a good test, ଭଲ ଟେଷ୍ଟରେ ଫ୍ଲେକ୍ସିବିଲିଟି ମିଳେନି। ଆଚ୍ଛା, which is not related with the objectives of motives? Motive ର objective, which is not related with the objectives of motives? ଆଚ୍ଛା ହଉ, to energize the behavior, to stabilize the behavior, to stimulate the behavior, to activate the behavior. ତା ଭିତରୁ ସେ କହୁଛି ଆ ଭିତରୁ କୋଉଟା ମୋଟିଭର ଅବଜେକ୍ଟିଭ ସହିତ ରିଲେଟେଡ୍ ନୁହଁ? ଆ ଭିତରୁ ଟୁ ଷ୍ଟାବିଲାଇଜ ଦ ବିହେଭିୟର ହବ ରାଇଟ୍ ଆନ୍ସର, ଅପସନ୍ ବି, ଠିକ୍ ଅଛି। Which of the following is both qualitative and quantitative? ଆ ଭିତରୁ କୋଉଟା କ୍ୱାଲିଟେଟିଭ ବି କ୍ୱାଣ୍ଟିଟେଟିଭ ବି? ଆ ଭିତରୁ ଇଭାଲୁଏସନଟା ହେଉଛି କ୍ୱାଲିଟେଟିଭ ଆଉ କ୍ୱାଣ୍ଟିଟେଟିଭ। ଆଚ୍ଛା, in what type of questions the possibility of guessing is least? Guess କରିବା, ଅନୁମାନ କରିବାର ପସିବିଲିଟି ସବୁଠୁ କମ୍ ଆ ଭିତରୁ କୋଉ ଟାଇପ୍ର evaluation? What type of question, କୋଉ ଟାଇପ୍ର କ୍ୱେଶ୍ଚିନ୍ରେ ଗେସ୍ କରିବାର ପସିବିଲିଟି ବହୁତ କମ୍? ତେଣୁକରି ଏଠି ଦେଇଛି କମ୍ପ୍ଲିସନ୍ ଟାଇପ୍, କମ୍ପ୍ଲିସନ୍ ଟାଇପ୍ ତ ନୁହଁ। ୟେସ୍ ନୋ ଟାଇପ୍ ଗେସ୍ କରିବା ତ ନୁହଁ। ଫୋର୍ ଅପସନ୍ ଟାଇପ୍ ଏଟା ହେଇପାରେ। Answering in a single sentence ଏଟା ନୁହଁ। ଫୋର୍ ଅପସନ୍ ଟାଇପ୍ର ଅଧିକା ଆମେ ଗେସ୍ କରୁ, ଠିକ୍ ଅଛି, option C. Which method evaluation is effective for assessment of both curricular and non-curricular achievements? Comprehensive method of teaching ରେ curricular, non curricular ଦିଆଯାଇଥାଏ, ଅଧିକା ତା ଦେହରେ ଇମ୍ପୋର୍ଟାନ୍ସ ଦିଆଯାଇଥାଏ, ତେଣୁକରି ସେ ଯେଉଁ ଆଚିଭମେଣ୍ଟ ଗୁଡ଼ା ହେଇଥାଏ, ତେଣୁକରି ଏଇଟା ଅପସନ୍ ବି ହେବ right answer, comprehensive teaching, sorry, evaluation. Which one is a teacher centered teaching learning process? ଆ ଭିତରୁ teacher centered teaching learning process କୋଉଟା? Teacher works as a facilitator of learning, facilitator. Teacher explains with the help of teaching learning materials. Teacher supervises with teaching, sorry, learning activities. Teacher helps the learning to gather experience, helps the learner. ଏଟା ତ ନୁହଁ। Teacher supervise the learning activities, ଏଟା ସୁପରଭାଇଜ କରିକି ତ କରିଥାଏ, କିନ୍ତୁ ଟିଚର ସେଣ୍ଟର ଏଟା ନୁହଁ। Teacher explains with the help of teaching learning material, ଏଟା ଠିକ ଅଛି, ଏଟା ଟିଚର ସେଣ୍ଟର ନୁହଁ। Teacher works as a facilitator of learning. ତ ଅପସନ୍ ଏ ହେବ ରାଇଟ୍ ଆନ୍ସର 125. ଆଚ୍ଛା, what type of questions are asked at the last step of teaching in a period? Last step of teaching ରେ ସେମାନେ କୋଉ ପ୍ରକାର ଏଟା ସପୋର୍ଟିଭ ହେବା କଥା, ସପୋର୍ଟିଭ ଲେଖା ହେଇଛି। ହଁ, option C right answer. Placement, diagnostic, formative, no. Which one is not a tool of observation? Observation ର ଟୁଲ୍ ଭିତରୁ କୋଉଟା ନୁହଁ? Rating scale, checklist. Checklist ତ କରାଯାଏ ଅବଜରଭେସନ ବେଳେ, ରେଟିଂ ସ୍କେଲ୍ ତ କରାଯାଏ, ଆଚିଭମେଣ୍ଟ ଟେଷ୍ଟ ହୁଏନି, ଆନେକ୍ଡୋଟାଲ ରେକର୍ଡ ବି ହୁଏ। ତେଣୁକରି option B is the right answer. In which the child is not active? ଆ ଭିତରେ କୋଉଟାରେ ଚାଇଲ୍ଡ ଆକ୍ଟିଭ ନଥାଏ? Teacher's classroom demonstration, in which the child is not active. Teacher जो କ୍ଲାସରୁମ୍ରେ ଡେମନଷ୍ଟ୍ରେଟ୍ କରନ୍ତି ତା ଦେହରେ ଆକ୍ଟିଭ ନଥାଏ। Home task done given by the teacher, ଆ ଦେହରେ ତ ଆକ୍ଟିଭ ଥାଏ ଘରେ ସେ। Practicing the exercise of text book, extensive study of the text book and work book. ସେ କରେ। ଟିଚର କ୍ଲାସରୁମ୍ ଡେମନଷ୍ଟ୍ରେସନରେ ସେ ଆକ୍ଟିଭ ନଥାଏ, ତ ଏ ହେବ ରାଇଟ୍ ଆନ୍ସର ମୋ ହିସାବରେ। What type of motivation is status of the individual? What type of motivation is status of the individual? ଆଚ୍ଛା, extrinsic, intrinsic, natural, conditional. Intrinsic ହେବ right answer. Blueprint is usually used in preparing the question paper because questions become easy and simple. No, it's irrelevant. Easy, simple, no. Different types of questions find their place. ତାହେଲେ blueprint use କରାଗଲେ ସବୁ ପ୍ରକାର question ଏଠି ଆମେ ପାଇବା। ଆଚ୍ଛା, which is not related to child centered education? ଭିତରେ child centered education କୋଉଟା ନୁହଁ? Teacher teaches through question answer method. Question answer method ଏଟା child centered education ନୁହଁ, ଠିକ ଅଛି, option B. According to Guilford's intelligence model, which is not included in the mental process? ଆ ଭିତରୁ କୋଉଟା mental process ରେ include ହଉନି ନା ଆମର ସିନ୍ଥେସିସଟା ଇନକ୍ଲୁଡ ହଉନି, ମନେ ରଖିବେ। In a motivated learning situation, the learner, ଗୋଟେ ମୋଟିଭେଟେଡ୍ ଲର୍ଣ୍ଣିଂ ସିଚୁଏସନରେ ଲର୍ଣ୍ଣରର କ'ଣ ହୁଏ? ସେ କି କରେ ନା ସେ becomes interested to ask question. Motivation ଯେହେତୁ ପାଇଲା କ୍ୱେଶ୍ଚିନ୍ ପଚାରିବା ପାଇଁ, ତାପରେ ତାର ଇଣ୍ଟରେଷ୍ଟ ହେବ। ଆଚ୍ଛା, when did multilingual ବା lingual education starts in our state? ଆମ ଷ୍ଟେଟ୍ରେ ମଲ୍ଟିଲିଙ୍ଗୁଆଲ ଏଜୁକେସନ୍ କେବେ ଷ୍ଟାର୍ଟ ହେଇଥିଲା? ମନେ ରଖିବ, ଏଇଟା ହେଇଥିଲା ତମର 2007-8ରେ ହେଇଥିଲା, ଠିକ୍ ଅଛି।
Option C. Who defined social development means the attaining of maturity in social getting? Social development ମାନେ ମ୍ୟାଚୁରିଟି ଆଟେନ୍ କରିବା କୁ ବୁଝାଏ। ଏକଥା କିଏ କହିଥିଲେ? ଏକଥା ହର୍ଲକ୍ କହିଥିଲେ, ଇ ବି ହର୍ଲକ୍। ତେଣୁକରି option B right answer. At what stage the child enters the peak of gang age? Gang ଏଜ୍ର pick ଏଇଟା ଆମେ ଜାଣିଛନ୍ତି। ଗ୍ୟାଙ୍ଗ ଏଜ୍ର ମୁଁ ପ୍ରିଭିୟସ୍ କ୍ଲାସେସ୍ରେ ବି କହିଥିଲି। ପେଡାଗୋଜିର ଏତେ କ୍ଲାସେସ୍ ତ ନେଇ ଆଣିପାରିନି, ଟାଇମ୍ ହେଇନି। ମୁଁ ଆଗକୁ ଆଣିବି, RST preparation ସମୟରେ ବା OTET ସମୟରେ ଆଣିବି ନିଶ୍ଚୟ। ଫିର୍ ବି ଯେତିକି ହେଇଛି ତାକୁ ଦେଖନ୍ତୁ। ଏଇଟା ହେଉଛି ତୁମର ଗ୍ୟାଙ୍ଗ ଏଜ୍ର ପିକ୍ ସମୟରେ ସେ ପହଞ୍ଚିଥାଏ ଆପଣଙ୍କର 11 ଟୁ 12, ଯେଉଁଟାକି ପୋଷ୍ଟ ଆମର ପ୍ରି ତ ନୁହଁ, ପୋଷ୍ଟ ଚାଇଲ୍ଡହୁଡ଼ ଷ୍ଟେଜ୍ ଯେଉଁଟା, ରାଇଟ୍? ଗ୍ୟାଙ୍ଗ ଫର୍ମେସନ୍ କରିବାକୁ ତ ଭଲ ପାଏ। Who is the founder of functionalism? ଫଙ୍କସନାଲିଜିମ୍ର founder କିଏ? William James. Option A is the right answer. Conventional level of moral development viewed by Kohlberg comes under? କୋଉ ଷ୍ଟେଜ୍ରେ ଆସେ conventional level of moral development? ଏଇଟା ଆପଣଙ୍କର ଷ୍ଟେଜ୍ 3 and 4, stage 3 ଆଉ 4ରେ ଆସେ, ଠିକ୍ ଅଛି। ତାପରେ intelligence is a general capacity of an individual consciously to adjust his thinking to new situation. Who had given this definition? ତ ଏଇ ଡେଫିନେସନଟା ଆମର ଦେଇଥିଲେ ଷ୍ଟର୍ନ ଦେଇଥିଲେ, ପିଗେଟ୍ ନାହିଁ, ଷ୍ଟର୍ନ, ରାଇଟ୍? ହଁ, ଆଚ୍ଛା, ତାପରେ who was the propounder of group factor or anarchic theory of intelligence? ଆର ପ୍ରୋପାଉଣ୍ଡର କିଏ ଥିଲେ? ଆର ପ୍ରୋଫାଉଣ୍ଡର ଥିଲେ ଆପଣଙ୍କର Thurstone, right, option D. ତ Alfred Binet belongs to which country? Alfred Binet ଇଏ ଫ୍ରାନ୍ସର ଲୋକ, ତାଙ୍କର option A, France. Name the first psychologist who defined the mental age. ପ୍ରଥମ ସାଇକୋଲୋଜିଷ୍ଟ ଯିଏକି ମେଣ୍ଟାଲ ଏଜ୍ ବିଷୟରେ କହିଥିଲେ, ସିଏ ହେଉଛନ୍ତି ଆଲଫ୍ରେଡ ବିନେଟ୍। ଜେପି ଗିଲଫୋର୍ଡ ନା, ଆଲଫ୍ରେଡ ବିନେଟ୍ କହିଥିଲେ, ହଁ। ଆଚ୍ଛା, what does intelligence quotient LQ, sorry, IQ of a child signify? IQ ଟା ଆମକୁ କ'ଣ କହେ? Mental age plus mental age divided by chronological age and then multiplied by 100. ଏଟା ହେଉଛି IQ ର ସୂତ୍ର। ହଁ, mental age divided by chronological age and then multiplied by 100, right? Okay. Adolescence is a period of stress and strain, storm and strike. Which educationalist suggested this statement? Adolescence କୁ ଏଇଭଳିଆ ସେ ୱାର୍ଡ କହିଥିଲେ କି ଏଜ୍ଟା ଏଇଭଳି ଜିନିଷ ହେଇଥାଏ ସେଥିରେ। ତେଣୁକରି ୟାକୁ କହିଥିଲେ GH heel କହିଥିଲେ, option B. Next, social changes during adolescence include? କି କି ଚେଞ୍ଜେସ୍ ହେଇଥାଏ? Adult like behaviour, ବଡ଼ ଭଳିଆ ହିଁ ବ୍ୟବହାର କରିଥାଏ। ଆଉ କ'ଣ? Imagination, restlessness, fear and shame, ଏସବୁ ଜିନିଷ ନୁହଁ, ବଡ଼ ଭଳି ସେ ବ୍ୟବହାର କରିଥାଏ। Who define learning to be a change in behaviour as a result of experience? ଏକଥା କହିଥିଲେ କ୍ରନବ୍ୟାକ୍, right? A. The desire for self fulfillment to realize one's own potentialities comes under? Self fulfillment to realize one's own potentialities, ଏ ଜିନିଷଟା, ଏ desire କାହା ଅଣ୍ଡର ଆସୁଛି? ଏଟା ସେଲ୍ଫ ଆକ୍ଚୁଆଲାଇଜେସନ ଅଣ୍ଡର ଆସୁଛି, option D. Okay. The teacher's nod and smiles comes under? Teacher's nods and smiles, ମୁଣ୍ଡ ହଲେଇବା, ହସିବା, ଏସବୁ କାହା ଅଣ୍ଡରରେ ଆସୁଛି? ପଜିଟିଭ ନନ୍ ଭର୍ବାଲ ରିଏନଫୋର୍ସମେଣ୍ଟ। ତାପରେ the process of establishing a new fact from given fact, ଗୋଟେ ଫ୍ୟାକ୍ଟରୁ ନୂଆ ଫ୍ୟାକ୍ଟ କିଛି ବାହାର କରିବା, ତାକୁ କହନ୍ତି ଆମର ଆନାଲଗ। ମନେ ରଖିବେ, ଠିକ ଅଛି? ଆନାଲଗ କହନ୍ତି, ଇଣ୍ଡକ୍ସନ ଡିଡକ୍ସନ ନୁହଁ, ଆନାଲଗ। ଆଚ୍ଛା, if a test gives the same results whenever it is repeated, it is called? ଯେତେବେଳେ ରିପିଟ୍ କରାଯାଏ ସେମ୍ ରେଜଲ୍ଟ ଦିଏ, ତାକୁ କ'ଣ କୁହାଯାଏ? ରିଲାଏବିଲିଟି, ଠିକ ଅଛି? ସେମ୍ ରେଜଲ୍ଟ ଦେଉଛି, ତାକୁ ରିଲାଏବିଲିଟି କୁହାଯାଏ। ତ ଇଏ ଥିଲା କିଛି କ୍ୱେଶ୍ଚିନ୍, 50ଟା କ୍ୱେଶ୍ଚିନ୍, ଯେଉଁଟାକି ପ୍ରିଭିୟସ୍ ଇୟର କିଛି ଡିସ୍କସନ୍ ଆମେ କଲେ। ଆଗକୁ ଆଜି ମୁଁ ଆଉ ଗୋଟେ ଭିଡ଼ିଓଜ୍ ବି ନେଇ ଆସିବି ଭାବୁଛି, ଯଦି ହେବ କାଲି ବି ଆଣିବି। ବାକି ଗୋଟେ ଇୟର୍ର ଆମେ ଡିସ୍କସନ୍ କରିବା, ଇଂଲିଶ, ଓଡ଼ିଆ, ବାକି ଇଏ MCQ, CDPର, ଠିକ୍ ଅଛି? ଏଭଳି ଭିଡ଼ିଓସ୍ ପାଇବା ପାଇଁ ପ୍ଲିଜ୍ ସପୋର୍ଟ କରନ୍ତୁ, କାଇଣ୍ଡଲି ମୋତେ ମୋଟିଭେଟ୍ କରନ୍ତୁ। ଆଉ ଇଂଲିଶ ଓଡ଼ିଆର ମେନଲି ଫୋକସ୍ ରଖନ୍ତୁ। ଏଇ ଜିନିଷ ଆପଣଙ୍କର 10 15 ବି ଆସୁଛି ଯଦି, ଇଂଲିଶ ଓଡ଼ିଆରେ ଆପଣଙ୍କର 40 ପାଖାପାଖି, 35 40 ଆସିଲେ ଆପଣ ଇଜିଲି ଗୋଟେ ଆଚିଭେବଲ୍ ସ୍କୋର୍ ପାଇଯିବେ, ପାସ୍ କରିଯିବେ, ଠିକ୍ ଅଛି? ଷ୍ଟ୍ରାଟେଜି ଆପଣ କିଏ କରନ୍ତୁ, ଆପଣଙ୍କର ସକ୍ସେସ୍ ନିହାତି ହେବ, ଠିକ୍ ଅଛି? ସକ୍ସେସ୍ ପାଇବେ, ଠିକ୍ ଅଛି? ଆଜି ଆଉ ଗୋଟେ ଭିଡ଼ିଓ ପୁଣି ଦେଖା ହେବ, ସେଥି ପର୍ଯ୍ୟନ୍ତ ରହିଲି। Thank you.